ସୀମାନ୍ତରେ ବନ ବିଭାଗର ଦାଦାଗିରି। ଜଣେ ନିରୀହ ବୃଦ୍ଧଙ୍କୁ ଉଠାଇ ନେଇ ରାତିସାରା ଅମାନୁଷିକ ନିର୍ଯାତନା। ଓଡ଼ିଶାର ଜଣେ ବୃଦ୍ଧଙ୍କୁ ଛତିଶଗଡ଼ ବନ ବିଭାଗ କର୍ମଚାରୀମାନେ କିଭଳି ଥାର୍ଡ ଡିଗ୍ରୀ ଦେଇଛନ୍ତି, ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କାହିଁକି ଏବଂ କେଉଁ ପରିସ୍ଥିତିରେ ଜଣେ ବୃଦ୍ଧଙ୍କୁ ଉଲଗ୍ନ କରି ମାଡ଼ ମରାଗଲା? କ'ଣ ଥିଲା ତାଙ୍କର ଦୋଷ? ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଏକ ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କୁସୁମଖୁଣ୍ଟା ଗ୍ରାମରେ। ଗତ 10 ତାରିଖ ଦିନ ସବୁଦିନ ଭଳି ଗାଁ ନିକଟକୁ ଗାଈ ଚରାଇବାକୁ ଯାଇଥିଲେ ଜଳନ୍ଧର ବଗର୍ତ୍ତି। କିଏ ଜାଣିଥିଲା ସେଦିନ ତାଙ୍କ ପାଇଁ କାଳ ସାଜି ମାଡ଼ି ଆସିବେ ଛତିଶଗଡ଼ ବନ ବିଭାଗର କର୍ମଚାରୀ। ଦୁଇଟି ବଲେରୋ ଗାଡ଼ିରେ କିଛି ଲୋକ ଜଳନ୍ଧରଙ୍କ ନିକଟରେ ପହଞ୍ଚିଥିଲେ। ପ୍ରଥମେ ପଚାରିଥିଲେ, ତୁମେ ହିଙ୍ଗୁଲ କି? ଜଳନ୍ଧର ନାହିଁ ବୋଲି କହିଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ। ଜବରଦସ୍ତି ତାଙ୍କୁ ଗାଡ଼ିରେ ଟେକି ନେଇ ଚାଲିଯାଇଥିଲେ ଛତିଶଗଡ଼ ଅଭିମୁଖେ। ଜଳନ୍ଧରଙ୍କ କହିବା ଅନୁଯାୟୀ ତାଙ୍କୁ ଛତିଶଗଡ଼ର ମେନପୁର ବନ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଆରମ୍ଭ ହୋଇଥିଲା ବର୍ବରତା। ଦୁଇ ଜଣ କର୍ମଚାରୀ ତାଙ୍କ ଦୁଇ ହାତକୁ ଜାବୁଡ଼ି ଧରିଥିବା ବେଳେ ଅନ୍ୟ ଜଣେ ଦଣ୍ଡାରେ ଦେହସାରା ପିଟି ଚାଲିଥିଲେ। କେବଳ ସେତିକି ନୁହେଁ, ବୃଦ୍ଧଙ୍କୁ ଉଲଗ୍ନ କରି ଥାପଡ଼ ଓ ଲାତ ମଧ୍ୟ ମରାଯାଇଥିବା ଅଭିଯୋଗ ହୋଇଛି। ରାତିସାରା ନିରୀହ ବୃଦ୍ଧ ଜଣକ ଯନ୍ତ୍ରଣାରେ ଚିତ୍କାର କରୁଥିଲେ ମଧ୍ୟ ବନ ବିଭାଗର କର୍ମଚାରୀଙ୍କ ମନ ତରଳି ନଥିଲା। ପଟେ ବାପା ଘରକୁ ନ ଫେରିବାରୁ ପରିବାର ଲୋକ ବ୍ୟସ୍ତ ହୋଇ ପଡ଼ିଥିଲେ। ବୋଡେନ ଥାନାରେ ଖବର ଦେବା ପରେ ପୋଲିସ ତଦନ୍ତରୁ ଜଣାପଡ଼ିଲା ଯେ ଛତିଶଗଡ଼ ମେନପୁର ବନ ବିଭାଗ ତାଙ୍କୁ ଉଠାଇ ନେଇଛି। ପରଦିନ ତାଙ୍କ ପୁଅ ମୋତିଲାଲ ବଗର୍ତ୍ତି ମେନପୁରରେ ପହଞ୍ଚିବା ପରେ ବହୁ କଷ୍ଟରେ ଜଳନ୍ଧରଙ୍କୁ ମୁକ୍ତ କରାଯାଇଥିଲା। କିନ୍ତୁ ଯେତେବେଳେ ଜଳନ୍ଧର ଘରକୁ ଫେରିଲେ, ତାଙ୍କ ପିଠି ଏବଂ ଶରୀରର ବିଭିନ୍ନ ସ୍ଥାନ ଫୁଲି ଯାଇଥିବା ଦେଖିବାକୁ ମିଳିଥିଲା। ନ୍ୟାୟ ପାଇଁ ସ୍ଥାନୀୟ ସମାଜସେବୀ ସୌଦାଗର ସାହୁଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଛତିଶଗଡ଼ ପୋଲିସର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଛତିଶଗଡ଼ ପୋଲିସ ପ୍ରଥମେ ଅପେକ୍ଷା କରିବାକୁ କହି ଶେଷରେ ଏଠାରେ ଅଭିଯୋଗ ହେବ ନାହିଁ ବୋଲି କହି ସେମାନଙ୍କୁ ଓଡ଼ିଶା ଫେରାଇ ଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଜଣେ ଓଡ଼ିଆଙ୍କ ଉପରେ ପଡ଼ୋଶୀ ରାଜ୍ୟର ଅଧିକାରୀମାନେ ଏଭଳି ଅମାନୁଷିକ କାଣ୍ଡ ଘଟାଉଛନ୍ତି, ତେବେ ତାଙ୍କୁ ନ୍ୟାୟ କିଏ ଦେବ? ବନ ବିଭାଗର ଏହି କାର୍ଯ୍ୟାନୁଷ୍ଠାନ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ ଆଧାରରେ ଜଣେ ବୃଦ୍ଧଙ୍କୁ ଉଠାଇ ନିଆଗଲା ଏବଂ କେଉଁ ନିୟମରେ ତାଙ୍କୁ ଏଭଳି ମାଡ଼ ମରାଗଲା? ସୌଦାଗର ସାହୁ ଓ କୁସୁମଖୁଣ୍ଟା ଗ୍ରାମବାସୀ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଶେଷରେ ନ୍ୟାୟ ପାଇଁ ବୋଡେନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ ଓ ଶତାଧିକ ଗ୍ରାମବାସୀ। ଆଜି କୁସୁମଖୁଣ୍ଟା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବୋଡେନ ଥାନା ପରିସରରେ ପହଞ୍ଚିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଜଣେ ଓଡ଼ିଆ ବୃଦ୍ଧଙ୍କୁ ଅନ୍ୟ ରାଜ୍ୟର ଅଧିକାରୀମାନେ ମାଡ଼ ମାରିବାର ସାହସ କଲେ କେମିତି? ବୋଡେନ ପୋଲିସ ଏହି ଘଟଣାରେ ହସ୍ତକ୍ଷେପ କରି ଦୋଷୀ ବନ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସମାଜସେବୀ ସୌଦାଗର ସାହୁ ଦାବି କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ନଜର ବୋଡେନ ଥାନା ଉପରେ। ପୋଲିସ ଏହି ସମ୍ବେଦନଶୀଳ ମାମଲାରେ କି ପଦକ୍ଷେପ ନେଉଛି?
ମୋର ନାମ ମୋତିଲାଲ ବଗର୍ତ୍ତି, ଗ୍ରାମ କୁସୁମଖୁଟା। ମୋର ବାପା ବଲଦ ଚରଉଥିଲେ, ଆମର ଗାଁ ଟିକେ ଦୂରେ ଆଜ୍ଞା ଚରଉଥିଲେ। ଜବରଦସ୍ତି ଦୁଇଟା ବୋଲେରୋ ଆସିଲା। ବୋଲେରୋ ଆସିକରି ବାପାକେ ଜବରଦସ୍ତି ଲଦି କରି ନେଇକରି ଗଲେ। ଫେର୍ ଆମେ କାମ କରି ଯାଇଥିଲୁ। କାମ ନୁ ଆଲାକର ଯେଉଁ ଥାନାକେ ଯେଉଁ ରିପୋର୍ଟ ଦେମୁ ବୋଇଲୁ, ଥାନାକେ ଆଇଲୁ। ତାଛେ ଆର୍ ପଲାନୁ। ଆର୍ ସକାଳ ପାଲାକର ଦାଦା ମାନେ କହିଲେ, ତମେ ଯ ଖୋଜି, ବାଇକ୍ ଗୋଟେ ଧର ଯ, ଏମିତି ଛତିଶଗଡ଼ ସାଇଡ଼୍କେ ଯ ଢୁଣ୍ଢତେଲ ବୋଇଲା ଯେ ପଚାରିତେ ପଚାରିତେ ଗଲୁ ଯେ ସିଧା ମୈନପୁରକେ। ମୈନପୁରକେ ଗଲାକର ବାପାକେ ଦେଖିଲୁ। ବାପାକେ ଦେଖଲା କର, ତମର ବାପାକେ ଛାଣିଦେମୁ ନା ବୋଇଲେ। ସେଠାନୁ ବାଇକ୍ ନେ ବସାଲେ, ଜହ ଏମିତି ପଛଆଡ଼େ ଜହ ପିଟିଛନ୍ ଆଜ୍ଞା, ଗିଜ ହଁ ପିଟି ପକେଇଛନ୍। ଫେର୍ ସେଠାନୁ ଆନଲୁ ସିଧା ହସ୍ପିଟାଲକେ। ହସ୍ପିଟାଲ ଟ୍ରିଟମେଣ୍ଟ ଫିଟମେଣ୍ଟ କରି କରି ଫେର୍ ପାରେ ଥାନାକେ ଆନିଥିଲୁ। ଥାନାନୁ ଫେର୍ ଘର ଗଲୁ। ଘରନୁ ଆଜି ଫେର୍ ଆସିଛୁ ଥାନାକେ। ନିଆଁ ଚାଲୁ, ନିଆଁ ମାଗୁଛୁ ଆଜ୍ଞା। 100 100 100 ଯେ ବାଘ ଛାଲ ଲାଗି 100 100 ଯେ ବୋଲିକରି ଧୁମ୍ ପିଟି ପକେଇଛନ୍।
ଜଳନ୍ଧର ବଗର୍ତ୍ତି, ମୋର୍ ଗାଁ ହଉ, ଗ୍ରାମ ହେଉଛି କୁସୁମଖୁଣ୍ଟା, ଜିଲ୍ଲା ନୂଆପଡ଼ା, ଥାନା ବୋଡ଼େନ ର ଚାଷୀ ବାଲା। ମୋତେ 2 ବଜେ ମୁଇଁ ବଲଦ ଚରେଇ କରି ଚରେଇ ନେଲି ଆଉ ଘରନୁ। ଆଉ ଘର 3 ବଜେ ମୋତେ ସେମାନେ ଯାଇକରି ପଚରା ଉଚରା କଲେ, ତୁଇ ହିଙ୍ଗୁଲ କେଁ ବୋଲିକରି କହିଲେ ଆଜ୍ଞା। ମୁଇଁ ହିଙ୍ଗୁଲ ନେଇ ସିଏ ବଏଲି। ଆରୁ ମୁଇଁ ସେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଛତିଶଗଡ଼ରୁ ଆସିଥିଲେ। ଆର୍ ତୁଇ ସେ ହିଙ୍ଗୁଲ କେଁ ବୋଇଲେ କି ମୁଇଁ ନେଇ ସେ ହିଙ୍ଗୁଲ ବୋଲିକଲେ ବରତ୍କାର। ତାପରେ ମୋତେ ସେନ ବସାଲେ, ତିନି ଜଣ ଧରିକରି ହାତ ଦୁଇଟାକେ ଧରଲେ, ଗୋଟେ ଟଟିକେ ଧରଲା ଆରୁ ବଳାତ୍କାର ବସେଇ କରି ଆଜ୍ଞା ମୋତେ ବହୁତ ସ୍ପିଡ଼ରେ ଗାଡ଼ି ପଲାଲା ଆମର ବସ୍ତି ଭିତରନୁ। ଦୁଇ ଠାନା ଖାଲି ମୁଇଁ ମୋର ଲୋକମାନକେ ହାତ ହଲାଲି। ହାତ ହଲାଲା ବେଲେ ଖାଲି ସେମାନେ ଜାଣିଲେ ଯେ କେନ୍ ନଉଛେ ବୋଲିକରି ଗଲେ। ଆର୍ ମୋର୍ ଯାଇକରି ମୋର୍ ବାପ ପୁଅକେ, ମୋର୍ କନ୍ୟାକେ ସେମାନେ କହିଲେ, ଆଜ୍ଞା, ତୋର୍ ବୁଆକେ ତ କେନେ ଗାଡ଼ି ତି ବଘେଇ କରି ନଉଛେ ବୋଲିକରି କହିଲେ ଆଉ ନେଇଗଲେ ଆଜ୍ଞା। ସେନୁ ନେଇଗଲା ପରେ ଛତିଶଗଡ଼କେ ପହଞ୍ଚିଲା ପରେ ଆଜ୍ଞା, ସେମାନେ ମୋତେ ନଙ୍ଗଲା କରି କରି ବେଡ଼୍ ତି ଶୁଏଇ କରି ଡଣ୍ଡା ତି ବେଶୀ ମାଡ଼ ଦେଲେ। ମାଡ଼ ଦେଇ ଦୁଇ ଲୋକ ହାତକେ ଧରଲେ ଆଉ ଏକ ଜଣ ପିଟଲା। ତଲେ ବସେଇ କରି ଦୁଇ ଜଣ ଥାପଡ଼ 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 କରି ରାତି 10 ବଜେ ତକ୍ ମାରଲେ ଆଜ୍ଞା। ତାପରେ 11 ବାଜିଲାକେ ମୋତେ ଇ କୋଠିରୁ, ବନ୍ଦ କୋଠରୀନୁ 11 ବାଜିଲାକେ ତାପରେ ଅନ୍ୟ କୋଠରୀକେ ମୋତେ ନେଲେ ଆରୁ ସେଠାନେ ବସେଇ କରି ଖୁଆଲେ ପିଆଲେ ଆର୍ ଦେଲେ ଆଜ୍ଞା। ନା ତୁଇ ବାଘ ଛାଲ ବୋଲିକରି ମୋତେ ଘଟଣା କଲା ଯେ ଖିପିଲିମାଲର ଗୋଟେ ରମଣ ସିଂ ହେର୍ନା ବୋଲିକରି ସେ ଇ ଲୋଗେନ ହିଙ୍ଗୁଲ, ଇ ଲୋଗେନ ହିଙ୍ଗୁଲ ବୋଲିକରି ଆଜ୍ଞା ସେ ବଳାତ୍କାର ମୋତେ ସେ ଏକାର ମୋତେ ଧରାଲା। ମୁଇଁ ନାଇଁ କରି ଆଜ୍ଞା କୌଣସି, ମୁଇଁ ଜଙ୍ଗଲକେ ବି ନାଇଁ ଯାଏ ଆଜ୍ଞା। ଜଙ୍ଗଲ ଯାଏ ନାଇଁ, କିଛି ନାଇଁ। ମୁଇଁ ଖାଲି ବଳଦ ଗୋଟେ ରଖିଛେ ହଲେ ସେ ବଇଲକେ ଚରାସି ଆଉ ମୋର୍ ପୁଅମାନେ ମୋତେ ଆଜ୍ଞା ସହାୟତା କରୁଛନ୍, ଆମକେ କାଠ ଖୋଡ଼ ଆନସତ୍ ଆରୁ ଚଲାସତ୍ ଆଜ୍ଞା। ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା, ମୁଇଁ କିଛି ନାଇଁ ଚାହେଁବା, ମୋତେ ନ୍ୟାୟ ଦରକାର। ଯେନ୍ ମାଡ଼ ହେଇଛେ ହେଇଛେ, ମୋତେ ସେ ନ୍ୟାୟ ଦରକାର ଆଜ୍ଞା। ସେଥିର୍ଲାଗି ମୁଇଁ ବୋଡ଼େନ ପୋଲିସ ଥାନାକେ ଆସିଛେଁ।
ମୋ ନାଁ ହେଉଛି ସୌଦାଗର ସାହୁ, ମୁଁ ଏକ ସମିତି ସଭ୍ୟ ଫରସରା। ଆଉ ନିରୀହ ଚାଷୀ ଗରିବ ଲୋକକେ, କୁସୁମକୁଟାର ଜଣେ ଗରିବ ଲୋକକେ, ତାର ନାଁ ହେଉଛି ଜଲଧର ବଛା, ତାକେ ଦୁଇଟା ବୋଲେରୋରେ ଆସିକରି ଗାଈ ଚରଉଥିବା ସମୟରେ ତାକୁ ଧକ୍କା ମାରିକରି ଗାଡ଼ି ଭିତରେ ଭରିକରି ତାକେ ଦୁଇଟା ଗାଡ଼ି କିଡ଼ନାପ୍ କରି କରି ନେଇଗଲା। ନେଇଗଲା ପରେ ଗାଁର ଲୋକ ଯେତେବେଳେ କହିଲେ, ଗାଁର ଲୋକ ଯେତେବେଳେ କହିଲେ, ଆମେ ସେତିକି ବେଳେ ଆମେ କହିଲୁ ଯେ କିଏ ନେଲା, କିଏ ନେଲା ବୋଲିକି। ଯେତେବେଳେ ସିସି ଫୁଟେଜ ଦେଖିଲୁ ଆର୍ ଆସିକରି ଆମର ବୋଡ଼େନ ଥାନାରେ ଆମର ଆଇଆଇସିକେ କହିଲୁ, ଆଇଆଇସି ତଦନ୍ତ କଲେ। ତଦନ୍ତ କଲା ପରେ ରାତି 2 ବଜେ ଜଣା ପଡ଼ିଲା ଯେ ମେନପୁରର ଫରେଷ୍ଟ ଡିପାର୍ଟ ବାଲେ ଆସିକରି ତାକେ ଉଠେଇ ନେଇଛନ୍ 10 ତାରିଖ ଦିନ 3 ବଜେ। ଆଉ ତାରପରେ ତାକୁ ହେନେ ନେଇକିନା 11 ତାରିଖ, 10 ତାରିଖ ଦିନ ରାତିରେ ତାକେ ବହୁତ ମାଡ଼ ମାରିଛନ୍। ଆଉ ତାକେ 11 ତାରିଖ ଦିନ ସକାଳେ ତାର ପିଲା ଯେତେବେଳେ ଗଲା, ତାର ପିଲାକେ ବୋଲେ ତୋର ବୁଆକେ ତୁଇ ନେଇ ଯା ବୋଲିକିନା। ଆର୍ ଆକ୍ଚୁଆଲି ଇତାର ନାଁ ହଉଛେ ଜଲଧର ବଛା, ଇତାକେ ହିଙ୍ଗୁଲ ବଛା ବୋଲିକିନା ଉଠେଇ କରି ନେଇଛନ୍ ବଗର୍ତ୍ତି। ଏତାର ନାଁ ହଉଛେ ଜଲନ୍ଧର ବଗର୍ତ୍ତି, କିନ୍ତୁ ତାକେ ହିଙ୍ଗୁଲ ବଛା ବୋଲିକିନା ଉଠେଇକିନା ନେଇଛନ୍ ଆଉ ବହୁତ ମାରିଛନ୍। ଏତାର ଯେନ୍ ଫରେଷ୍ଟ ବାଲେ ଆସିଥିଲେ ସେମାନକେ ସହଯୋଗ କରିଛନ୍। ଆମେ ଯାହା ଶୁଣବାକେ ପାଉଛୁଁ ଯେ ବୋଡ଼େନ ଫରେଷ୍ଟ ବାଲେ ତାଙ୍କେ ପୁରା ସହଯୋଗ କରିଛନ୍ ଆର୍ ବୋଡ଼େନ ଫରେଷ୍ଟ ବାଲେ ସାଥ ଦେଇଛନ୍। ତ ଛତିଶଗଡ଼ର ଲୋକ ଆସିକରି ଓଡ଼ିଶାର ଲୋକକେ ନେଇକରି ଏମିତି ମାର ମାରବାରଟା ଏଇଟା କେତେ ଯୁକ୍ତିଯୁକ୍ତ କଥା ହେ? ଏଥିର କାଜେ ମୁଇଁ ବାରମ୍ବାର ସ୍ୱର ଉତ୍ତୋଳନ କରୁଛେଁ। ଛତିଶଗଡ଼ ଥାନା ବିଲ୍ ଗଲି, ଛତିଶଗଡ଼ ଫରେଷ୍ଟ ଡିପାର୍ଟକେ ବିଲ୍ ଗଲି। ଛତିଶଗଡ଼ ଥାନା ବାଲେ ଯେତେ ଅଛନ୍ କୌଣସି ଆମର ଏଫଆଇଆର୍ କେନି ରଖି କି ଆମର କଥା କେନି ଶୁନି, ତମେ ବୋଡ଼େନ ଥାନାରେ କେସ୍ କର ପାଲା ପରେ ଆଜି ଆସିକରି ଆମେ ବୋଡ଼େନ ଥାନାରେ କେସ୍ କରୁଛୁ। ଏହାର ତଦନ୍ତ ହଉ। ତଦନ୍ତ ହେଲା ପରେ ଯିଏ ତାକେ ଦୋଷୀ ପିଟିଛେ ତାର ନାଁତେ କାର୍ଯ୍ୟାନୁଷ୍ଠାନ ହଉ। ଯଦି ନେଇ ହେବା, ଆଗାମୀ କାଲେ ଆମର ଛତିଶଗଡ଼ ହଉ କିମ୍ବା ବୋଡ଼େନ ଥାନା ହଉ, ଯେନ୍ ପାଖେ ଆମେ ଧାରଣା ଦେମୁ, ନହେଲେ ତାର କାଜେ ଗୋଟେ ଘେରୋ କର୍ମୁ, ଯେହେତୁ ନିରୀହ ଗରିବ ଲୋକ ଆସେ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।